ତାର ପୁଅ ଦୁଇଟା, ବଡ଼ ବଡ଼ ପୁଅ ଦୁଇଟା ହେଲାଣି। ସିଏ ଏ ବୟସରେ ଯାଉଥିଲା କାଷ୍ଟିଂ କାଉଚର ଇଏ, ଖାଲି ତାକୁ ବଦନାମ କରିବା ପାଇଁ ଏମିତି ଚକ୍କର ଚଲେଇଛନ୍ତି। ଟ୍ୟାଲେଣ୍ଟ ଥିଲେ କାଷ୍ଟିଂ କାଉଚ କାହିଁକି ହେବ? ଏ ଅର୍ଚିତା ଭଳିଆ ଗୋଟେ ହିରୋଇନ୍ ପରା, ବର୍ଷା ଭଳିଆ ଗୋଟେ ହିରୋଇନ୍ ପରା, ଭୂମିକା ଶିବାନୀ ଭଳିଆ ହିରୋଇନ୍ ପରା, କାହିଁ ସେମାନେ ତ କେବେ କମ୍ପ୍ଲେନ୍ ଦେଉନାହାନ୍ତି। ଏମାନେ talented heroine. Elina talented heroine, ଏମାନେ ଟ୍ୟାଲେଣ୍ଟେଡ଼। ତ ଆମର ତମନ୍ନା, ଏମାନେ ରେଗୁଲାରଲି କାମ କରୁଛନ୍ତି, ଏମାନେ ଟ୍ୟାଲେଣ୍ଟେଡ଼ ହିରୋଇନ୍। ଯେଉଁମାନେ କାମ ପାଉନାହାନ୍ତି ସେଇମାନେ ହିଁ କହୁଛନ୍ତି କାଷ୍ଟିଂ କାଉଚ ହେଉଛି ବୋଲି। ଯେଉଁମାନେ କାମ ପାଉଛନ୍ତି କାହିଁ କହୁନାହାନ୍ତି ତ? କାହିଁ ତାଙ୍କ ସାଙ୍ଗରେ ତ କିଛି ମିସବିହେଭ୍ ହେଉନି। ଯଦି ତାଙ୍କ ସାଙ୍ଗରେ ହେଉନି, ସେମାନେ ହିରୋଇନ୍ ହେଇକିରି ତମ ସାଙ୍ଗରେ କାହିଁକି ହେଉଛି? ତମେ କ'ଣ ଏକୁଟିଆ ଏଡ଼େ ବଡ଼ ପୀର ହିରୋଇନ୍, ସେମାନେ କ'ଣ ମୁତଫରକା ହିରୋଇନ୍? କାହିଁ କୌଣସି ଦିନ ଅର୍ଚିତା ଭଳିଆ ଗୋଟେ ଝିଅ କାହିଁ କୌଣସି ଦିନ ତ ଏସବୁ ଶବ୍ଦ ଉଠେଇନି? କେତେ ବଡ଼ ବଡ଼ ପିକ୍ଚର କରିଛି ଏଲିନା, କାହିଁ କେତେ ବଡ଼ ବଡ଼ ପିକ୍ଚର କରୁଛି, କାହିଁ ସେ ତ ସବୁ ଉଠଉନାହାନ୍ତି? କାହିଁ ତାଙ୍କ କେସ୍ରେ ତ ଏଇ ଘଟଣା ଘଟୁନି, ଏମାନଙ୍କ କେସ୍ରେ କାହିଁ ଘଟୁଛି? ମୋତେ ଟିକେ କହିଲେ, ସତ କହିବି, ପ୍ରକୃତି ମିଶ୍ର କେଇଟା ସିନେମା ଓଡ଼ିଶାରେ କରିଛନ୍ତି? କ'ଣ ହିରୋଇନ୍ ସିଏ? ଏକ ପୁପୁଲୁ ଭୂଇଁଆ କେଇଟା ସିନେମା କରିଛନ୍ତି ହିରୋଇନ୍? ଜସ୍ମିନ ରଥ କେଇଟା ସିନେମା କରିଛି ହିରୋଇନ୍? ଆଉ ଯଦି ଏମାନେ କିଛି ସିନେମା ନ କରିକି ହିରୋଇନ୍ ହେଲେ, ଏମାନେ ସିନେମା କରିକି ତାହେଲେ କ'ଣ? ଏମାନେ ଯେଉଁ ରେଗୁଲାରଲି ମୁହଁରେ ପାଉଡ଼ର ବୋଳି ହେଉଛନ୍ତି, ଏମାନେ ତାହେଲେ କ'ଣ? ଏ ବଡ଼ ବଡ଼ ହିରୋଇନ୍ ମାନଙ୍କ ନାଁ ଯେଉଁ କହିଲି, ଏମାନେ ଡେଲି ପାଉଡ଼ର ବୋଳି ହେଉଛନ୍ତି, ଏମାନେ କ'ଣ? ଏ ତିନି ଜଣ କ'ଣ? ଏଇ ଛୋଟିଆ ଛୋଟିଆ ମାନେ କ'ଣ ପାଉଡ଼ର ବୋଳି ହେବାକୁ ଚାନ୍ସ ପାଉନାହାନ୍ତି ବୋଲି? ଆଚ୍ଛା, ମୋତେ ଟିକେ କହିଲେ, ପୁପୁଲ ଭୂଇଁଆ ସଞ୍ଜୟ ନାୟକଙ୍କ ସାଙ୍ଗରେ ସିନେମା କରିଛନ୍ତି? ଆଉ ଯଦି କରିନାହାନ୍ତି, ତାଙ୍କ ନାଁରେ କ'ଣ କାଷ୍ଟିଂ କାଉଚ କେଉଁଠୁ ଆଣିକି ଦେଉଛନ୍ତି? ତାପରେ ମୁଁ ଜାଣିବାରେ ଏଇ କିଛି ଦିନ ହେବ ସଞ୍ଜୟ ନାୟକ କୌଣସି ସିନେମା କରିନାହାନ୍ତି। ସେ ଗୋଟେ ଭଲ ବନ୍ଧୁ, ଭଲ ମଣିଷଟିଏ। ଆପଣ ଡାକିଲେ ଆପଣ ଜନ୍ମଦିନ ଇଏ ହଉ, ବାହାଘର ହଉ, ସିଏକୁ ସବୁ ଆଟେଣ୍ଡ କରେ, ପ୍ରେଜେଣ୍ଟ ପକାଏ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତାର ପୁଅ ଦୁଇଟା, ବଡ଼ ବଡ଼ ପୁଅ ଦୁଇଟା ହେଲାଣି। ସିଏ ଏ ବୟସରେ ଯାଉଥିଲା କାଷ୍ଟିଂ କାଉଚର ଇଏ, ଖାଲି ତାକୁ ବଦନାମ କରିବା ପାଇଁ ଏମିତି ଚକ୍କର ଚଲେଇଛନ୍ତି। ଦେଇ ବି ପାରିବେ ନାହିଁ। ମୁଁ ପରା କହିଲି, ଆମ 6 ଜଣଙ୍କ ନାଁରେ ଦେଇଥିଲା। ସେ ଝିଅ ବର୍ତ୍ତମାନ କାହିଁ, କେଉଁଠି ଅଛି? କେଉଁଠି ଅଛି ସେ ଝିଅ ଓଡ଼ିଶାରେ? କାହିଁ ତାର ପ୍ରମାଣ ଦେଲାନି ମୋତେ? ମୋତେ ଏମିତି ଧରିଥିଲେ, ଇଏ କରିଥିଲେ, ମାରିଥିଲେ। ମୁଁ ଯାଇଥିଲି ଥାନାକୁ, କ୍ୟାପିଟାଲ ଥାନାକୁ ଯାଇଥିଲି, ମୋର ଇଣ୍ଟରଭ୍ୟୁ ଦେଇଥିଲି, ମୋର ଭିଡ଼ିଓ ରେକର୍ଡ଼ିଂ କରିଥିଲେ। 15 ଦିନ ମୋ ସାଙ୍ଗରେ କାମ କରିଛି ନା ନାହିଁ? ସେ ମୋ ନାଁରେ ଦେଇଦେଲା କାଷ୍ଟିଂ କାଉଚ। ନା, ଏମାନଙ୍କର ସବୁ ଅଲଗା କାରଣ ସବୁ କ'ଣ ଅଛି, ଯେଉଁଥିପାଇଁକା କାଷ୍ଟିଂ କାଉଚ ଆଡ଼କୁ ପେଲି ଦେଉଛନ୍ତି। ଟୁଟୁ ନାୟକଠୁ ପଇସା ଝଡ଼ିବାର ଥିବ, ଟୁଟୁ ନାୟକ ପଇସା ଦେଇନଥିବ, ସେଥିପାଇଁ କରିଥାଇପାରନ୍ତି। ଟୁଟୁ ନାୟକ କିଛି ଛୋଟିଆ ମଣିଷଟେ ନୁହଁ, ଭୁବନେଶ୍ୱରରେ ଏଷ୍ଟାବ୍ଲିଶ, ବିରାଟ ବଡ଼ ଘର ନେଇକିରି ବିରାଟ ବଡ଼ ଘର କରିକି ରହିଛି। ଟୁଟୁ ନାୟକ ମୋତେ କାହିଁ ବିଶ୍ୱାସ ହେଉନି ଟୁଟୁ ନାୟକ କେମିତିଆ। ଟୁଟୁ ନାୟକ ବଡ଼ ପାଟି କରିକିରି ହାଉ ହାଉ ହୁଏ, କିନ୍ତୁ ଏସବୁ କାମ ଟୁଟୁ ନାୟକ କରିବ ମୋର? ହଁ, ଡେଫିନେଟଲି ହେଇଥାଇପାରେ, କିଛି ମିଛ ନୁହଁ। ଆପଣ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି। ଯେତେବେଳେ ସେତିକି ତାକୁ କୁହାଇଥିଲା, ଟୁଟୁ ନାୟକ କହିଥିଲା ଯେ ଟୁଟୁ ନାୟକକୁ ଗୋଟେ ପାନେ ଦେବି ବୋଲି, ଏଇ ଧନ୍ଦା ହେଇଥାଇପାରେ। ଦେଖାଯାଉ ଆଗେ ଆଗେ ହୋତା ହେ କ୍ୟା। ଏଫଆଇଆର୍ ତ ଦେଇଛନ୍ତି, ପ୍ରମାଣ ତ ଥିବ ନା, ଭିଡ଼ିଓ ଥିବ କି ରେକର୍ଡ଼ିଂ ଥିବ, କ'ଣ ଗୋଟେ ଥିବ ନା, ସେ ତ ଇଏ ଦେବେ। ଆଚ୍ଛା, ତାପରେ ଆଉ ସବୁ ମୁଁ ଗୋଟେ ଇଣ୍ଟରଭ୍ୟୁରେ ଶୁଣିଲି ପ୍ରକୃତି ମିଶ୍ରଙ୍କୁ ନୂଆ ନୂଆ, ପ୍ରକୃତି ମିଶ୍ର ନିଜେ କହିଛନ୍ତି ମୁଁ ଟୁଟୁ ନାୟକଙ୍କ ସାଙ୍ଗରେ ସିନେମା କରିନି, ଟୁଟୁ ନାୟକ କରିଥିଲେ ଏବେ କରିନାହାନ୍ତି। ଯଦି ଟୁଟୁ ନାୟକ ଏବେ କରିନାହାନ୍ତି, କରୁନାହାନ୍ତି, ତାହେଲେ ତାଙ୍କ ପାଖକୁ ଯାଉଛନ୍ତି କାହିଁକି? ଏକ। ଦ୍ୱିତୀୟ କଥା, ନୂଆ ପିଲାମାନେ ତାଙ୍କୁ ସମସ୍ତେ ମେସେଜ କରୁଛନ୍ତି, ସେ କିଏ କି ନା ସେ କିଏ? କାହିଁ ମୋତେ ତ ମେସେଜ କଲେନି। ମୋତେ ମେସେଜ କରିଥିଲେ ମୁଁ ଯାଇ ଟୁଟୁ ନାୟକ କାନ ଧରିକି ପଚାରିଥାନ୍ତି, ହେ ଟୁଟୁ ଏମିତି କାହିଁ କରୁଛୁ? କାହିଁ ପ୍ରଶାନ୍ତ ନନ୍ଦଙ୍କୁ ମେସେଜ କଲେନି? ବୟସ୍କ ଲୋକ, ବରିଷ୍ଠ ଲୋକ, ଆମ ବାପ ସମାନ, କାହିଁ ତାଙ୍କୁ ତ କିଛି କହିଲେନି, ତାଙ୍କୁ କହିଲେନି, ମେସେଜ କଲେନି?
ଭାଇନା, ଏମିତି ଏମିତି ଟୁଟୁ ଭାଇ ଆମ ସାଙ୍ଗରେ ଏମିତି ଏମିତି ବ୍ୟବହାର କରୁଛି, ସେ ଟୁଟୁକୁ ପଚାରିଥାନ୍ତେ। କିଛି ପ୍ରମାଣ ନାହିଁ। ମୋତେ ଗୋଟିଏ ପ୍ରମାଣ କିଏ ଦେଖେଇଦେବ ଯେ ଟୁଟୁ ନାୟକ କାହାକୁ ଧରି ପକେଇଛି, କାହାକୁ କୁଣ୍ଢେଇପକେଇଛି କି ତାକୁ କ'ଣ କରି ପକେଇଛି? ମୋତେ ଗୋଟିଏ ପ୍ରମାଣ କିଏ ଦେଲ ଦେଖିବା। କେହି ଦେଇପାରିବେନି। ଏମାନେ ଖାଲି ରାତାରାତି ହାଇଲାଇଟ୍ ହେବାକୁ ଚାହୁଁଛନ୍ତି। ନୂଆ ଝିଅ ବହୁତ ଆସୁଛନ୍ତି, ମାନେ ଶହ ଶହ ନୂଆ ଝିଅ ଆସୁଛନ୍ତି, ସିରିଏଲ୍ ଗୁଡ଼ାକରେ କରୁଛନ୍ତି, ସବୁ ହିରୋଇନ୍ କରୁଛନ୍ତି। କାହା ସାଙ୍ଗରେ କିଛି ଘଟୁନି। ଆପଣ ପାଇଛନ୍ତି ଖବର ନା? କାହା ସାଙ୍ଗରେ କିଛି ଘଟୁନି। ରାତି 2ଟା ବେଳେ ବି ଯାଉଛନ୍ତି, ସକାଳ 6ଟାରେ ଆସୁଛନ୍ତି, ରାତି 4ଟାରେ ବି ଯାଉଛନ୍ତି, ଗାଡ଼ିରେ ଏକୁଟିଆ ବି ଯାଉଛନ୍ତି। କିଛି ତାଙ୍କ ସାଙ୍ଗରେ ଘଟୁନି, ଘଟିବ ବି ନାହିଁ। ମୁଁ ଖାଲି ଏ ନୂଆ ପିଢ଼ିମାନଙ୍କୁ ଏତିକି କହିବି, ତମେ ଠିକ୍ ରୁହ, ସାମ୍ନା ଲୋକ ଠିକ୍ ରହିବ। ତମର ଗୋଡ଼ ଯଦି ଖସିବ, ତାଙ୍କ ଗୋଡ଼ ଖସିବ। ପୁଅ ପିଲା ନିଆଁ ପାଖରେ ଘିଅ ରହିଲେ ଘିଅ ତରଳିବ। ତମେ ତରଳିବାକୁ ତ ନିଆଁ ପାଖକୁ ଯିବ କାହିଁକି? ପୁରୁଷ ଲୋକଙ୍କ ସାଙ୍ଗରେ କାମ କରୁଛନ୍ତି ଠିକ୍ ଅଛି, କିନ୍ତୁ ତମେ ନିଜ ଚରିତ୍ରକୁ ଠିକ୍ ରଖ। ଅପରାଜିତା ମହାନ୍ତି ଏତେ ବଡ଼ ହିରୋଇନ୍, କାହିଁ ତାଙ୍କ ଗୋଡ଼ ତ ଖସିଗଲାନି। ଅର୍ଚ୍ଚିତା, କାହିଁ ତାଙ୍କ ଗୋଡ଼ ତ ଖସିଗଲାନି। ତନ୍ଦ୍ରା ରାୟ, କାହିଁ ତାଙ୍କ ଗୋଡ଼ ତ ଖସିଗଲାନି। ଗୋଡ଼ ଖସଉଛ କାହିଁକି ତମେ ମାନେ? ଏଇ ନୂଆ ଛୁଆ ଗୋଡ଼ ଖସଉଛ କାହିଁକି? ଏ ଟୁଟୁ ନାୟକ ଭଳିଆ ଲୋକ ହାବୁଡ଼ରେ ପଡ଼ୁଛ କାହିଁକି? ଟୁଟୁ ନାଁରେ କହୁଛ କାହିଁକି? କିଛି ଟୁଟୁ ନାୟକ, ଟୁଟୁ ନାୟକ, ଫୁଟୁ ନାୟକ, ଟୁଟୁ ନାୟକ କିଛି କରିନଥିବ, ଇଏ ମୁଁ 100% sure. As a director, as a senior director ମୁଁ ଏତିକି କହିବି, ଟୁଟୁ ନାୟକ ଏସବୁ ଇଏରେ ନଥାଏ। କଥା ହୁଏ, ଗପେ, ସେ ଝିଅମାନଙ୍କ ସାଙ୍ଗରେ ଗପେ, କିନ୍ତୁ ତାର ଏମିତି ପ୍ରକୃତି ନୁହଁ। ପ୍ଲସ୍ ଝିଅ ଏଇ ଯେଉଁ ନୂଆ ଛୁଆମାନଙ୍କୁ କହି ମୁଁ ଏତି କହି ତ ଦେଲି, ଶେଷରେ କହିଦେଉଛି, ତମେ ଠିକ୍ ରୁହ, ସେମାନେ ଠିକ୍ ରହିବେ। ତମେ ଗୋଡ଼ ଖସିବ, ତାଙ୍କ ଗୋଡ଼ ଖସିବ। କାହିଁକି ଖସିବ? ତମ ଗୋଡ଼ ଖସିଲେ ତମେ ତାଙ୍କ ଉପରେ ପଡ଼ିବ, ତାପରେ ସିଏ ତମକୁ କାଷ୍ଟିଂ କାଉଚକୁ ଯିବେ। ତ କହି ତମେ କହିବ କାଷ୍ଟିଂ କାଉଚ କଲା ମୋତେ। ନା, ତମେ ଗୋଡ଼ ଖସାଅ ନାହିଁ। ନିଆଁ ଘିଅ ପାଖାପାଖି ରହିବା ଉଚିତ ନୁହଁ। ତେଣୁ ପାଖାପାଖି ରୁହନି ନା। ଯେଉଁଠି ତୁମକୁ ଆପ୍ରୋଚ୍ କରାଯାଉଛି ସେଠି ଝାଡ଼ି ଦେଇକି ଚାଲି ଆସୁନାହାନ୍ତି। କ'ଣ ଆପଣଙ୍କୁ ସେ ଆପଣଙ୍କ ଇଜ୍ଜତ ନେଇଯିବ? ଟାଇଁ ଟାଇଁକିନି ଶୁଣେଇ ଦେଇକି ଆସୁନାହାନ୍ତି ଝିଅମାନେ। ଏ ଝିଅମାନେ ତ ଭେରି କ୍ୟାପେବୁଲ୍। ଆଜିକା ଝିଅମାନେ ମାଷ୍ଟର ଶୁଣେଇବାରେ।
କହୁଛନ୍ତି ମୁହଁ ଖୋଲିଲେ ଫିଲ୍ମ କିମ୍ବା ସିରିଏଲ୍ ତାଙ୍କୁ ବାଦ ଦିଆଯାଉଛି।
କିଛି ନାହିଁ, ବେକାର କଥା। ଟ୍ୟାଲେଣ୍ଟ ଥିଲେ କିଏ ବାହାର କରିଦେବ? ଟ୍ୟାଲେଣ୍ଟକୁ ସମସ୍ତେ ସମ୍ମାନ ଦେଇଛନ୍ତି ଆଜି ପର୍ଯ୍ୟନ୍ତ। ଟ୍ୟାଲେଣ୍ଟରୁ କେହି ବାହାର କରନ୍ତିନି। ଆପଣ ଯଦି ଗୁଞ୍ଜି ହେଇକିରି ପଶୁଥିବେ, କାହାକୁ ଧରିକିରି ପଶିଥିବେ, ତାହେଲେ ଆପଣଙ୍କୁ ବାହାର କରିବେ। ଆପଣ ଘରେ ବସନ୍ତୁ, ଆପଣଙ୍କ କତିକି ଡାକରା ଆସିବ।